Hello friends, Jay Jagannath. Welcome to Pinky's Magic Kitchen. ଆଜି ଫ୍ରେଣ୍ଡସ୍, ମୁଁ ପନିରର ଗୋଟେ ଆଇଟମ୍ ଆଣିଛି, ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ପୁରା ମତଲବ ଦେଖିଲେ ହିଁ ପୁରା ପାଟିରୁ ଲାଳ ବାହାରି ଆସୁଛି। ମାଉଥ୍ ୱାଟରିଂ ରେସିପି ଗୋଟେ, ପନିର 65। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପନିରକୁ ଟ୍ରାଙ୍ଗେଲ୍ ସେପ୍ରେ କାଟିକି ଗୋଟେ ବାଉଲରେ ନେଇଯାଇଛି ଆଉ ଗୋଟେ ଟି ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ ଆଉ କିଛି ଭେରସୁଙ୍ଗା ପତ୍ର, କରି ଲିଭ୍ସ ଯେଉଁଟା, ସେଇଟାକୁ ଟିକେ କାଟିକି ପକାଇଛି ଆଉ କିଛି ରସୁଣକୁ ଚପ୍ଡ କରିକି ପକାଇଛି, କିଛି ଅଦାକୁ, ଛୋଟ ଖଣ୍ଡ ଅଦାକୁ ତାକୁ ପେଷ୍ଟ କରିକି ପକାଇଛି। ଆପଣ ଚାହିଁଲେ ଗ୍ରେଟେଡ଼ କରିକି ବି ପକାଇ ପାରିବେ। ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ମଇଦା ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦୁଇଟାଙ୍କ ମିଶାଇକି ନେଇଛି କ୍ରିସ୍ପିନେସ୍ ଆସିବା ପାଇଁ। ଆଉ କିଛି ଲେମ୍ବୁ ରସ, ହାଫ୍ ଲେମ୍ବୁର ରସ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଟିକେ ଭିନେଗାର ବି ପକାଇ ପାରନ୍ତି। ଏକୁ ଆମେ ପୁରା ଧୀରେ ଧୀରେ ତାକୁ ଟିକେ ଟିକେ ପାଣି ଦେଇକି ତାକୁ ଟିକେ ଥିକ୍ ବ୍ୟାଟର୍ ହେଲା ଭଳିଆ ତାକୁ ଆମେ ମିକ୍ସ କରିଦେବା ପାଣି ଦେଇକି। ସେଇଟା ଏବେ ଆମେ ଫ୍ରାଏ କରିବା, ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ତାକୁ। ଏଇଟା ବି ଆପଣ ଏମିତି ଖାଲି ବି ଖାଇପାରିବେ, ପନିର ପକୋଡ଼ା ଟାଇପ୍ର। ଇଏ ବି ବହୁତ ଟେଷ୍ଟି, ବହୁତ କ୍ରିସ୍ପି ବି, ବହୁତ ବଢ଼ିଆ ଲାଗେ ଏଇ ଯେଉଁ ପନିର ପକୋଡ଼ାଟା। ଏବେ ଆମେ ୟାକୁ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ କିଛି ଭେରସୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କାକୁ ଅଧାରୁ ଚିରିକି ନେଇଛି ଫାଳ କରିକି, ଆଉ କିଛି ଶୁଖିଲା ଲଙ୍କା ନେଇଛି। ଏବେ ଗୋଟେ ମୁଁ ବଡ଼ ପ୍ୟାନ୍ ଗୋଟେ ନେଇଛି, କଡ଼ାଇ ଗୋଟେ, ପୁରା ଭଲ ଭାବରେ ତାକୁ ଗରମ କରିଛି। ତେଲ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଆଉ ଏବେ ଯେଉଁଟା ତଡ଼କା ଲଗାଇଥିଲି, ମୁଁ ଶୁଖିଲା ଲଙ୍କାକୁ ଟିକେ ଛିଡ଼େଇ ଛିଡ଼େଇ ଦେଇଛି ଛୋଟ ଛୋଟ ଖଣ୍ଡରେ। ଏବେ ତାକୁ ଆମେ ତେଲରେ ପକାଇଦେବା। ସେଇଟା ଜଷ୍ଟ ଟିକେ ଫୁଟି ଆସିଲା ପରେ ମୁଁ ଏଠି 3ରୁ 4 ଟେବୁଲ୍ ସ୍ପୁନ୍ ରସୁଣକୁ ପୁରା ଚପ୍ଡ କରିକି ନେଇଛି। ଏଠି ମୁଁ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ବି ନେଇଛି। ତାକୁ କଡ଼େଇରେ ପକାଇକି ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ମୁଁ ଏଠି କିଛି ରେଡ଼୍ ଚିଲି ସସ୍ ନେଇଛି, ଯେଉଁଟା ମାର୍କେଟରେ ସହଜରେ ଆଭେଲେବୁଲ୍। ଆପଣମାନେ ଚାହିଁଲେ ଘରେ ବି ବନେଇକି ତାକୁ ନେଇପାରିବେ। ଆଉ ଏଠି ମୁଁ ୟାକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମୁଁ ଏଠି କିଛି କସୁରୀ ମେଥି ପାଉଡ଼ର ତାକୁ ନେଇଛି ଆଉ କିଛି ସ୍ପ୍ରିଙ୍ଗ ଓନିଅନ୍ ଚପ୍ଡ କରିକି ନେଇଯାଇଛି, କାରଣ ପନିର 65ରେ ସେଇଟା ବହୁତ ସୁନ୍ଦର ଫ୍ଲେଭର୍ ଦେଇଥାଏ। ଏବେ ୟାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦହି ନେଇଛି, ତାକୁ ଟିକେ ମସଲାଦାର ଆଉ ଟିକେ ଥିକନେସ୍ ଦେବା ପାଇଁ ଗ୍ରେଭିଟାକୁ। ସେଥିରେ ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇ ଦେବି। ଯେତେବେଳେ ଦହି ଆମର ଗରମ କଡ଼େଇରେ ଯିବ ନା, ସେତେବେଳେ ଆଉ ଛେନା ଛିଡ଼ିବନି, ଦହିଟା ଫାଟିଗଲା ଭଳିଆ ହେଇଯାଏ ନା, ତ ସେଇଟା ହେବନି। ଆଉ ମୁଁ କିଛି ଫୁଡ଼୍ କଲର୍ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଟିକେ ବଜାର ଷ୍ଟାଇଲ୍ର, ମାର୍କେଟ ଷ୍ଟାଇଲ୍ର ବନେଇବା ପାଇଁ ତାକୁ ଟିକେ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ଦହିଟାକୁ ପୁରା ଭଲ ଭାବରେ ମିକ୍ସ କରିକି ମୁଁ କଡ଼େଇରେ ଆଡ଼୍ କରିଦେଇଛି। ତାକୁ ପିଆଜ ସହିତ ରସୁଣ ଯେଉଁ ଆମର ପଡ଼ିଥିଲା, ତାକୁ ଟିକେ ମୁଁ ଭଲ ଭାବରେ ଟିକେ ଭାଜିଦେବି। ତାପରେ ଏବେ ଯେଉଁ ପନିରକି ଆଡ଼୍ କରିକି ମୁଁ ତାକୁ ଆଉ 1ରୁ 2 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଟିକେ ତାକୁ ମୁଁ ଭାଜି ଦେଉଛି, ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି, ଟିକେ ପନିର ସହିତ କୋଟେଡ଼୍ ହେଇଯିବ ଯେମିତି ସବୁ ମସଲା, ଗ୍ରେଭି ଯାହା ବି ହେଉ। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ଏଠି ମୁଁ ପ୍ଲେଟ୍ରେ କିଛି ବନ୍ଧାକୋବିକି ଆଉ ଗାଜରକୁ ପୁରା ସ୍ଲାଇସ୍ କରିକି ନେଇଯାଇଛି, ପୁରା ପତଳା ପତଳା କାଟିକି, ଆଉ ପ୍ଲେଟ୍ରେ ଟିକେ ସଜାଡ଼ିକି ରଖିଦେଉଛି, ଯେମିତି ମାର୍କେଟରେ ଦିଅନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜରେ ଆଉ ପୁରା ମାର୍କେଟ ଟାଇପ୍ର ପୁରା ବନିକି ପୁରା ରେଡ଼ି ହେଇଗଲା। ପୁରା ମାଉଥ୍ ୱାଟରିଂ। ମୁଁ ତ ଦେଖିଲେ ହିଁ ମାନେ ଆଉ ରହିପାରିଲିନି, ତାକୁ ସାଙ୍ଗେ ସାଙ୍ଗେ ଖାଇଦେଲି। ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଏଇ ଟାଇପ୍ର ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଏନ୍ଜୟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ରେସିପି ଆଜି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching. Bye bye.